ହଠାତ୍ 31 ଜାନୁଆରୀ ଗତକାଲି ଖବରଟେ ଆସିଲା ଯେ ସରକାର ଏହା ବାବଦରେ ବା ଜିଏ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ଡିପାର୍ଟମେଣ୍ଟ ଅଫ ପବ୍ଲିକ ଗ୍ରିଭାନ୍ସ, ଇଏ ତରଫରୁ ଗୋଟେ ନୋଟିସ ବା ଗୋଟେ ଅର୍ଡର, ନୋଟିଫିକେସନ ବେସିକାଲି। ଇଏ ନୋଟିସଟା ଆସିଲା କଣ ନା, ଶ୍ରୀ ସତ୍ୟବ୍ରତ ରାଉତ IAS SCS 2013, Additional Secretary to Government Works Department, is appointed as Secretary, Odisha Legislative Assembly. 31/3, 31/1/2025 ର order. Manoj Kumar Mohanty, Additional Secretary to Government, ଇଏ 31 ତାରିଖ ଦିନ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଆସିଲା ବା ଏକ ଅର୍ଡର ଆସିଲା, ନୋଟିଫିକେସନ, ଯୋଉଥିରେ କୁହାଗଲା କି ସତ୍ୟବ୍ରତ ରାଉତ ଇଏ ଆସେମ୍ବଲି ବା ବିଧାନସଭାର ସଚିବ ଭାବରେ ଏଙ୍କୁ ନିଯୁକ୍ତି ଦିଆଗଲା। ଏବେ କଥା ହଉଛି ଯେ ୟା ଦ୍ୱାରା ଅସୁବିଧା କଣ ହେଲା? ଅନେକ ଲୋକ ଏହାକୁ, ସାଧାରଣ ଲୋକ, ତାଙ୍କର କିଛି ପଶିବାର ନାହିଁ, କିନ୍ତୁ ବିଧି ବ୍ୟବସ୍ଥା ଅନୁଯାୟୀ ଏଭଳି ନୋଟିଫିକେସନ ସରକାର କରିପାରିବେ ନାହିଁ ବା ଏହା ଏକ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ନୋଟିଫିକେସନ, ଆଦେଶନାମା। ଯଦି ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ନିର୍ଦ୍ଦେଶନାମା ବା ନୋଟିଫିକେସନ, ତାହେଲେ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନେଲା କିଏ? ଏଇଥିପାଇଁ ଯେ 31 ତାରିଖର ବାହାର କଲା ପରେ ପୁଣି ଥରେ 1 ତାରିଖ ଦିନ ଆଉ ଗୋଟେ ନୋଟିଫିକେସନ ହେଲା। ସମାନ ଜିଏ ବିଭାଗ ପକ୍ଷରୁ ଆଉ ଗୋଟେ ନୋଟିଫିକେସନ କରାଗଲା। ଏଥିରେ କୁହାଗଲା, "In pursuance of GA and PG Department notification", 31/3 ଯୋଉ ନୋଟିଫିକେସନ ବା ନିର୍ଦ୍ଦେଶନାମା ଆସିଥିଲା, ଯାହାକୁ ମୁଁ ପଢୁଥିଲି, ତା ଉପରେ "the services of Shri Satyabrata Raut IAS, at present Additional Secretary to Government Works Department, are placed at the disposal of Odisha Legislative Assembly for appointment as Secretary, Odisha Legislative Assembly, Bhubaneswar. ଇଏ ହଉଛି 1 ଫେବୃଆରୀର ଅର୍ଡର। କଥା ହଉଛି କି ସମାନ କଥାକୁ ଇଏ ଦୁଇ ଦୁଇ ଥର କାହିଁକି ନୋଟିଫିକେସନ ହେଲା? ପ୍ରଥମ ନୋଟିଫିକେସନରେ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ସତ୍ୟବ୍ରତ ରାଉତଙ୍କୁ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସେକ୍ରେଟାରୀ ବା ସଚିବ ଭାବରେ ଆପଏଣ୍ଟମେଣ୍ଟ ଦେଇଦେଲେ। ଆଜି ଯୋଉ ନୋଟିଫିକେସନଟା ଆସିଛି, ଏ କରେକ୍ସନ ନୋଟିଫିକେସନ କଣ କୁହାଗଲା ଯେ ସତ୍ୟବ୍ରତ ରାଉତଙ୍କର ସର୍ଭିସକୁ ଏଟ ଦ ଡିସ୍ପୋଜାଲ ଅଫ ଆମେ ଓଡ଼ିଶା ଲେଜିସ୍ଲେଟିଭ କାଉନସିଲକୁ ଦେଇଦେଲୁ, ଲେଜିସ୍ଲେଟିଭ ଆସେମ୍ବଲିକୁ ଦେଇଦେଲୁ। ଏବେ ବିଧାନସଭାର ସେକ୍ରେଟେରିଏଟ ବା ବିଧାନସଭା ଏହା ଉପରେ ନିଷ୍ପତ୍ତି ନେବେ ତାଙ୍କୁ ସେକ୍ରେଟାରୀ ଭାବରେ ନିଯୁକ୍ତି ଦେବାରେ। ଆମେ ନିଯୁକ୍ତି ଦଉନାହୁଁ, ଏକୁ ଆସେମ୍ବଲି ନିଯୁକ୍ତି ଦବ। ଏଇଥିପାଇଁ ଆମେ କହୁଛୁ ଯେ ନିୟମ କଣ କହୁଛି? ନିୟମ କହୁଛି କି ଏଭଳି ଏକ ନିର୍ଦ୍ଦେଶ ବା ଏଭଳି ଏକ ନିଷ୍ପତ୍ତି ଯେ ଆସେମ୍ବଲିର କିଏ ସେକ୍ରେଟାରୀ ହବ, ରାଜ୍ୟ ସରକାର ଏ ନିଷ୍ପତ୍ତି ବା ଜିଏ ଡିପାର୍ଟମେଣ୍ଟ ଏ ନିଷ୍ପତ୍ତି ନେଇପାରିବ ନାହିଁ। ଅନେକ ଏହାକୁ ଭାବିବେ କଣ ବିରାଟ ବଡ କଥା ଅଛି, ଏହାକୁ ନେଇ କେତେ ଆଲୋଚନା, ଏହାକୁ ନେଇକି ଗୋଟେ ଅଧ୍ୟାୟ ତିଆରି କରାଯାଉଛି। ଅଧ୍ୟାୟ ଏଇଥିପାଇଁ ହଉଛି ଯେ ଏଭଳି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନଉଛି କି? କାହାର ଏ ବିଜ୍ଞତା? ମୋହନ ମାଝୀଙ୍କ ପକ୍ଷରୁ ବଛା ବଛା ଅଫିସରଙ୍କୁ ଅଣାଗଲା, ପାର୍ଟି ଲାଇନରେ ବାହାର କରିଦିଆଗଲା, ଏପଟ ସେପଟ କରାଗଲା, କାହାକୁ ଦିଲ୍ଲୀରୁ, କାହାକୁ ଆଉ କୋଉଠୁ, କାହାକୁ ଆଉ କାହା ସର୍ଭିସରୁ, କୋଉ କୋଉ ମନ୍ତ୍ରୀଙ୍କର ଥିଲେ ପିଏସ୍, ତାଙ୍କୁ କଢାଇ କଣା ହଉଛି। ବାହାରୁ ବହୁତ ଲୋକ ଅଣା ହେଲାଣି, ରିଟାୟାର୍ଡ ଲୋକଙ୍କୁ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ନିଯୁକ୍ତି ଦିଆଗଲାଣି। ଏ ସବୁ ସତ୍ତ୍ୱେ ପ୍ରକାଶ ମିଶ୍ର ଏବେ ଜଏନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ବା ଚିଫ ଆଡଭାଇଜର ଭାବରେ ଜଏନ କରିଛନ୍ତି। ଏତେ ଲୋକ ଆସିବା ପରେ ଏ ନିଷ୍ପତ୍ତି କାହିଁକି ହେଲା? ସରକାର ଛେପ ପକେଇକି ପୁଣି ଢୋକିଲେ କାହିଁକି? କାହିଁକି ପୁଣି ଥରେ I am ସରି କହିକି ଆଉ ଗୋଟେ କରେକ୍ଟ ନୋଟିଫିକେସନ ବା ଆଉ ଗୋଟେ ତାକୁ ସଂଶୋଧନ କରିକି ନୋଟିଫିକେସନ କାହିଁକି କଲେ? ଏଇଥିପାଇଁ ଯେ ଜିଏ ଡିପାର୍ଟମେଣ୍ଟ, ରାଜ୍ୟ ସରକାରଙ୍କର କ୍ଷମତା ନାହିଁ ଯେ ଆସେମ୍ବଲିର ସଚିବଙ୍କର ନିଯୁକ୍ତି ସେମାନେ କରିପାରିବେ। Assembly is completely different. ସମ୍ବିଧାନ ଏକ୍ଜିକ୍ୟୁଟିଭ ଗୋଟେ, ଲେଜିସ୍ଲେଟିଭ ଗୋଟେ। ଏ ଖମ୍ବ ଭିତରେ ଏକ୍ଜିକ୍ୟୁଟିଭ ବା ସରକାର ଆସେମ୍ବଲି ଭିତରେ ଦଖଲଅନ୍ଦାଜି କରିପାରିବେ ନାହିଁ। ତେବେ କିଏ ସରକାରଙ୍କ ପକ୍ଷରୁ ଆସେମ୍ବଲିର କାମ ଭିତରକୁ ଏନକ୍ରୋଚ କରୁଛି କିଏ? ଇଏ ଜବରଦଖଲ ବା ଜବରଦଖଲ ବା ଅନୁପ୍ରବେଶ କରୁଛି କିଏ ଆସେମ୍ବଲିର କାମ ଭିତରକୁ? ଆଉ ପୁଣି କାହିଁ ଫେରୁଛନ୍ତି? ଏ ବାବଦରେ କିଛି ନୀତି ନିୟମ ଅଛି ନା ନାହିଁ? ୟା ଭିତରେ ସ୍ପଷ୍ଟ ନୀତି ନିୟମ ଲେଖା ହେଇଛି ଯେ ଆସେମ୍ବଲିର ରୁଲ୍ସ ଅଫ ବିଜନେସ ଭିତରେ ଯୋଉ କାର୍ଯ୍ୟବଳୀ ରହିଛି, ଧାରା ରହିଛି, ଆପଏଣ୍ଟିଂ ଅଥରିଟି 7(1) ରେ ସ୍ପଷ୍ଟ ଭାବରେ କୁହାଯାଉଛି, "The appointment of secretary shall be made by the Speaker in consultation with the leader of the house", ଅର୍ଥାତ୍ ମୁଖ୍ୟମନ୍ତ୍ରୀ, And in the event of there being no house on account of dissolution of assembly, the speaker shall be competent to make appointment in consultation with the governor. ଯଦି ହାଉସ ଡିଜଲ୍ଭ ହେଇଯାଇଛି, ଯଦି ବିଧାନସଭାକୁ ଭଙ୍ଗ କରିଦିଆଯାଇଛି, ତାହେଲେ ଏଭଳି କେସରେ ସ୍ପିକର ନିଜେ ରାଜ୍ୟପାଳଙ୍କ ସହିତ ଆଲୋଚନା କରିକି ଆସେମ୍ବଲିର ସ୍ପିକରକୁ ନିଯୁକ୍ତି ଦେଇପାରିବେ। ଏବେ କଥା ହଉଛି, କିନ୍ତୁ ଏଭଳି କ୍ଷେତ୍ରରେ କଣ କରାଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯିଏ ବାଚସ୍ପତି ଅଛନ୍ତି, ଇଏ ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଆଉ କାହାକୁ ଆପଏଣ୍ଟ କରିବେ ସ୍ପିକର ସଚିବ ଭାବରେ ଆସେମ୍ବଲିର, ଇଏ ନିଷ୍ପତ୍ତି ନେବେ ସ୍ପିକର ବା assembly will take the call. ତେବେ ରାଜ୍ୟ ସରକାରଙ୍କର ଯିଏ ବିଭାଗ ପକ୍ଷରୁ ଏ ନିଷ୍ପତ୍ତି କିଏ ନିଆଗଲା ଆଉ ମନ ଇଚ୍ଛା ସତ୍ୟବ୍ରତ ରାଉତକୁ ସ୍ପିକର, ସରି, ଆସେମ୍ବଲିର ସଚିବ ଭାବରେ ନିଯୁକ୍ତି ଦିଆଗଲା ବୋଲି କହିକି ନୋଟିଫିକେସନ ବାହାର କରିଦିଆଗଲା। ଯେତେବେଳେ ବୁଝିଲେ ଯେ ଆମେ ଏନକ୍ରୋଚ କରିପାରିବୁ ନାହିଁ ଆସେମ୍ବଲି ଭିତରେ, ସେତେବେଳେ ପୁଣି ଫେରିଲେ। ଏକଥା ସମସ୍ତଙ୍କୁ ବରାବର ଭାବରେ ଜଣା। ଇଏ ପ୍ରଥମ ଘଟଣା ନୁହଁ। ଇଏ ସରକାର ଆସିବା ପରେ ଗଭର୍ଣ୍ଣରଙ୍କର ଯିଏ ସେକ୍ରେଟାରୀ ଥିଲେ, ଇଏ ସେଇଭଳି ଏକ ବାହାର କରିଥିଲେ ଯେ ମନ୍ତ୍ରୀ ଶପଥ ନେବାକୁ ନେଇକି ମନ୍ତ୍ରୀଙ୍କ ଶପଥ ସଂଖ୍ୟା କଣ ହବ ଏ ବାବଦ ରିଜନ ଆକ୍ଟ। ଇଏ କିନ୍ତୁ ତାକୁ ଭୁଲିକି ଗୋଟେ କମିଶନ, ସରକାର କମିଶନ ତାକୁ କହିଲେ କି ସେ ଅନୁସାରେ ନିଯୁକ୍ତି ଏତିକି ମାତ୍ର ମନ୍ତ୍ରୀଙ୍କ ଶପଥ ଦିଆଯିବ। ଅନେକ କଥା, ଏଇଭଳି ଅନେକ ଭୁଲ ଭଟକା ନିଷ୍ପତ୍ତି ଗଲାଣି। ଇଏ ଆଉ ଗୋଟେ ନିଷ୍ପତ୍ତି, ସମାନ ନିଷ୍ପତ୍ତି ଆମେ ଦେଖିଥିଲୁ ବିଜୁ କ୍ରୀଡ଼ା ସମ୍ମାନକୁ ନେଇକି କିଭଳି ଭାବରେ ଇଏ କହିଲେ କି ଜଣେ ଡାଇରେକ୍ଟର କରିଦେଲେ ସଚିବ, କିନ୍ତୁ କହୁଛନ୍ତି ବାଇ ଅର୍ଡର ଅଫ ଗଭର୍ଣ୍ଣର, ଅର୍ଥାତ୍ ନିଷ୍ପତ୍ତି ନିଆଯାଇଛି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ, ଯୋଉଥିପାଇଁ କି ସଚିବ ବାଇ ଅର୍ଡର ଅଫ ଗଭର୍ଣ୍ଣର କୁ ଲେଖିକି ଏଭଳି ଚିଠି ଲେଖୁଛନ୍ତି। ଏଭ୍ରିବଡି ନୋଜ କି ସେକ୍ରେଟେରିଏଟ କମ୍ୟୁନିକେସନ ସିଷ୍ଟମରେ ଅନଲେସ୍ ମିନିଷ୍ଟର ଆଉ ଚିଫ ମିନିଷ୍ଟରଙ୍କର ଯଦି ଭେଟ ନାହିଁ ବା ତାଙ୍କର ଯଦି ନିଷ୍ପତ୍ତି ଏ ବାବଦରେ ନିଆଯାଇ ନାହିଁ, କୌଣସି letter by order of governor ହେଇପାରିବ ନାହିଁ। କିନ୍ତୁ ଫାଙ୍କି ଦେବାକୁ ଚେଷ୍ଟା କଲେ ଗଭର୍ଣ୍ଣର ଗଣମାଧ୍ୟମ ସାମ୍ନାରେ। ଏବେ ସମାନ କଥା ଆସିଛି, ଦେଖନ୍ତୁ ଏ କିଭଳି ଭାବରେ ନିଷ୍ପତ୍ତି ନିଆଯାଇଛି।